ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ଯେନ୍ଟାକି ଅଛି ଆମର ଗାଁରେ ଆଜି ଫାଇନାଲ୍ ମ୍ୟାଚ୍ ଆଉ ସେମି ଫାଇନାଲ୍ ମ୍ୟାଚ୍। ତ ୱିନର୍ସ ପ୍ରାଇଜ୍ ଅଛି 40,000 ଆଉ ରନର୍ସ ଅପ୍ ପ୍ରାଇଜ୍ ଅଛି 25,000 ଅଛି। ଏଇଟା ହେଲା ସାରକିଲ ଟୁର୍ଣ୍ଣାମେଣ୍ଟ, ଯେନ୍ଟା ଆମର 25ତମ ୟଙ୍ଗଷ୍ଟର କ୍ରିକେଟ କ୍ଲବ୍ର ତାଙ୍କ ଦ୍ୱାରା ଆୟୋଜନ ହେଇଛେ। ବୋଲେ ସିଲଭର ଜୁବଲି ଏଇଟା ଉପଲକ୍ଷେ ବି ଏଇଟା ଆୟୋଜିତ ହେଇଛେ। ଗ୍ରାଉଣ୍ଡ ଯେନ୍ଟାକି ମ୍ୟାଚ୍ ମାନେ ସବୁ ସରି ସାରିଲାନ। ତ ଆଜି ସେମି ଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମର ସାରକିଲ ଟୁର୍ଣ୍ଣାମେଣ୍ଟ। 6 6 ଓଭରିଆ ପ୍ରାୟତଃ ଖେଲା ହେଉଛି। ବି କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ, ସବକର ବ୍ୟାନର ବି ଲଗା ହେଇଥିଲା, ସବକର ଫଟୋ ପୁରା 28ଟା ଟିମ୍ର 28ଟା କ୍ୟାପ୍ଟେନ୍। ମ୍ୟାଚ୍ର ମୁଖ୍ୟ ଅତିଥି ହେଲେ ସରୋଜ ମେହେର, ଯିଏକି ଆମର MLA। ମ୍ୟାଚ୍ର ସାର୍କିଲ୍ର ପିଚ୍ ଯେନ୍ଟା ଆଜି ଖାଲି ମୁଖ୍ୟ ଅତିଥି ସରୋଜ ମେହେର ହେଇଥିବାରୁ ସବୁ ଦିଗେ ସବୁ ଆଡ଼େ ଖାଲି ସରୋଜ ମେହେର ବ୍ୟାନର ଲଗା ହେଇଛେ। ଏଇଟା ହେଲା ଆମର ମଞ୍ଚ।
ଆଜି କାହାର କାହାର ମ୍ୟାଚ୍ ଅଛି?
ତ ଆଜି ପହଲା ମ୍ୟାଚ୍ ଆମର ଯେନ୍ଟା ପହଲା ସେମିଫାଇନାଲ୍ ଖେଳିବେ ଆମର ବରକାନି ଖେଲବା। ବରକାନି ଆଉ ସରକାରପାଲି ପହଲା ସେମିଫାଇନାଲ୍ ଖେଳିବେ।
ହଁ, ଆଉ
ସେକେଣ୍ଡ ସେମିଫାଇନାଲ୍ ଖେଳିବେ ଆମର ସେଭେନ୍ ହାର୍ଟ ବଲାଙ୍ଗୀର ତୁଳସୀନଗର ପଡ଼ା ଆଉ ଆମର ଡୁମେରପିଟା।
ଡୁମେରପିଟା। ଆଉ ଆଜି ମାନେ ଚିଫ୍ ଗେଷ୍ଟ ମାନେ କେନ୍ କେନ୍ ଆସିବେ?
ମୁଖ୍ୟ ଚିଫ୍ ଗେଷ୍ଟ ହେଲେ ଆମର MLA ଯେନ୍ଟା ସରୋଜ ମେହେର। ଆଉ ସେକେଣ୍ଡ ଚିଫ୍ ଗେଷ୍ଟ ଆମର ଗାଁ ସରପଞ୍ଚ ସୁଷମା ସେଠ ହେବେ।
ଆର୍ ଏକ୍ସ ସରପଞ୍ଚ କହୁଥିଲେ, ଏକ୍ସ ସରପଞ୍ଚ ଆସିବେ।
ସେମିଫାଇନାଲ୍ ଖୁବ୍ ଆସছে। Mobile phone. ତ ଦେଖୁଥିବ, ଏଇଟା ଆମର ଫାଇନାଲ୍, ଏଇଟା ପୁରା ଏତେ ଆୟୋଜିତ କରାଯାଇଛେ 25ତମ ସାରକିଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୁବା OSCC। ଏଟା ସିଲଭର ଜୁବଲି ଉପଲକ୍ଷେ ମଧ୍ୟ କରାଯାଇଛି ଆଜି ଏଟା।
ଫାଇନାଲ ମ୍ୟାଚ୍ ପଞ୍ଚମ ଦିନ। ବହୁତ ବଢ଼ିଆ ସୁନ୍ଦର 4 ରନ୍ ଅମ୍ପାୟାର ରମେଶ ସାର୍ଙ୍କ ଦ୍ୱାରା। ବିଜେତା ଦଳକେ ଟ୍ରଫି ସହ 40,000 ଇନାମ ଅଛେ। ଟ୍ରଫି ଦଳକେ ଟ୍ରଫି ସହ 25,000 ଇନାମ ଅଛେ। Man of the series smart watch ମାନେ ଘଡ଼ି। ବହୁତ ବଢ଼ିଆ 4 ରନ୍। ସ୍ପନ୍ସର ବହୁତ ବଢ଼ିଆ ସୁନ୍ଦର। ଆମ ବରକାନି ଫାଇନାଲ ଗଲେ। ବହୁତ ବଢ଼ିଆ ସୁନ୍ଦର ଫିଲ୍ଡିଂ, ବହୁତ ବଢ଼ିଆ ଫିଲ୍ଡିଂ, ବହୁତ ସୁନ୍ଦର ରନ୍। ତାହେଲେ ବର୍ତ୍ତମାନ ମ୍ୟାଚ୍
100 100 ଠିକ୍ ପିଟି ଦେଲେ ନା ତମେ।
ଡୁମେରପିଟା के बैट्समैन
4K ରେ କରିଦେ, କ୍ଲିୟର ଦିଶବା।
सोमनाथ और पूरी तरह से और इस बार भी गेंद को खेल दिया है और इस तरह से ये एक नया रिकॉर्ड हो चुका है, 6 गेंद पर 4। एक बॉल दरकार 2 रन, चल बॉल और सामने 4 रन के साथ इस बार बरकानी टीम ने इस टूर्नामेंट के विजेता बने, चैंपियन बने और इस विशाल टूर्नामेंट का ये हकदार बने और कंग्रेचुलेशन।
Team for a great run and great 50 over.
ସେ ଭଲ ଖେଳିছে ନା ପ୍ରକାଶ।
हमारे कमेटी
ବେଶୀ ନାଇଁ, ପଦେ କହିବ। ଆଉ ଆମର ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କେନ୍ତା ଲାଗଲା?
ଇ ଏରିଆର ସବୁଠାରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ହଉଛେ ଯୁବା। ଆର୍ ତାକର ଟୁର୍ଣ୍ଣାମେଣ୍ଟଟା ସବୁଆଡ଼େ ପ୍ରସିଦ୍ଧ ହେ। ଆମେ ପ୍ରାୟ 2-3 ବର୍ଷ ହେଲା ଖେଲି ଆନୁନ। ତାକର ଡିସିଜନ ମାନେ ବି ବହୁତ ବଢ଼ିଆ ହେସି ଆର୍ ଖେଲାସନ୍ ବି ଭଲ୍ ଯୁବା ଟିମ୍।
ଧନ୍ୟବାଦ।
ଓ ହେଡ଼ା ଧରା ବେ, ଯୋ ହେଡ଼ା। ଗୋଟେ ସରୁ।
Man of the match ବୀଣା। ମୁଇଁ ଡାକିବି ପ୍ରକାଶ। ପଦରେ ଛିଡ଼ା ହବ। ଆମର ଯଦି କାଣା ଅର୍ଗାନାଇଜରେ ଭୁଲ ଥିବା ବେଲେ ଖାଲି ଧନ୍ୟବାଦ ଦେଇଦେବ ଆରୁ କ୍ଷମା କର।
ମୁଇଁ ତ କିଛି ନାଇଁ, ଖାଲି ଗୁଟେ କଥା କହେମି, ଯୁବାନେ ଫିଲ୍ଡ ବନ ହେଲା, ଆଜ୍ଞା ବି ଅଛନ୍, ମୁଇଁ କହିଦଉଛେଁ, ଫିଲ୍ଡ କେନେ ହେବା, କାଣା ହେବା, ସେଟା ଆଜ୍ଞା କହିବେ। ଇ ଗୁଟେ କଥା କହୁଛେଁ।
Thank you. ତମେ ଦେଖିପାରୁଥିବ, ଆମେ 25ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, କିନ୍ତୁ 25 ବର୍ଷ ହେଇଗଲା ଆମର ଗାଁରେ ଫିଲ୍ଡ ନାଇନ। ଆମେ ଆଜି 65,000ର ଟୁର୍ଣ୍ଣାମେଣ୍ଟ କରିପାରୁଛୁ, କିନ୍ତୁ ଫିଲ୍ଡ ନାଇନ, ଆମେ ସାରକିଲ ଓଭର କରି କରି ମ୍ୟାଚ୍ କରୁଛୁ। ଆଉ ସୋମନାଥ, ସୋମନାଥ, ଡୁମେରପିଟା ସୋମନାଥ। ଟିକେ ଗୋଟେ ଜାନିଛେଁ ତୁମେ ହାରି ଯାଇଛ ଖେଲି ଖେଲି, ଫିର ବି ତୁମରନୁ ମୁଇଁ ପଦେ ଫିଡବ୍ୟାକ୍ ନେବାର ଲାଗି ଚାହିଁବି।
ମ୍ୟାଚଟା ବହୁତ ଭଲ ଲାଗଲା, ଭଲ ହିସାବେ କରିଥିଲ, ଆର୍ ହାରିଗଲୁ, ବହୁତ ଭଲ ଲାଗଲା ଟିକେ।
Thank you. Winner ଟ୍ରଫି ୱିନିଂ କ୍ୟାପ୍ଟେନକେ ମୁଇଁ ଅନୁରୋଧ କରମି ଆସବାର ଲାଗି ଏବଂ ଏ ପ୍ରାଇଜଟା ଆମର ବିଧାୟକ ମହୋଦୟ ତାଙ୍କର ହାତକୁ ଅର୍ପଣ କରିବେ। ଟିକେ ବସି ପଡ଼ୁନ୍।